ସାମ୍ନାକୁ ଅନେଇ।
ଆମର ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି, ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
କିଏ କିଏ ରଖିଲେ ନିଜ ନିଜର?
କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ। ପ୍ରକୃତିଙ୍କଠୁ।
ସାର୍, ପ୍ରକୃତି ମିଶ୍ରଙ୍କୁ ପୋଲିସ ଯେଉଁ ପଚାରିଲେ, ପ୍ରକୃତି ମିଶ୍ର ଅନ୍ ବିହାଫ ପ୍ରକୃତି ମିଶ୍ର ଆପଣ ଏଫଆଇଆର୍ କରିଥିଲେ, ତାଙ୍କ ମା ଏବଂ ଆପଣ ଥିଲେ, ତ ସିଏ ଯେଉଁ ଏଫଆଇଆର୍ କରିଥିଲେ ସେ ଦିଗରେ ତାଙ୍କୁ ଯାହା ଏଗେନଷ୍ଟ କରିଥିଲେ ଷ୍ଟେଟମେଣ୍ଟ ନେଲେ ପଚାରିଲେ ନା ସେ ଘଟଣା ସମ୍ପର୍କରେ ଯାହା ସମ୍ପର୍କରେ ପଚାରିଲେ ନା କ'ଣ?
ନାଇଁ, ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ। କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ସାର୍, ପ୍ରକୃତିକୁ ଗୋଟେ ଘଣ୍ଟା ପଚାରିବା ଭିତରେ ପୁଲିସ କ'ଣ ତାଙ୍କୁ ପଚାରିଲେ? ଏଇ ଯେଉଁ ଆପଣ ତ ସାର୍, ଆପଣ ଥିଲେ ନା
ମୁଁ I କାଣ୍ଟ ସେ। ନା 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 ସାର୍, ସେ ଏକ୍ସକ୍ଲୁସିଭ୍ ଆମେ କରିଦେଇଥିଲୁ। ସେ ତାଙ୍କର ଥିଲୁ, ସେ ତାଙ୍କର ଝିଅ ଯିଏ ସଫର କରିଛି।
ସାର୍, ପଚରାଉଚରା ବେଳେ ଆପଣ ନଥିଲେ?
ହଁ, ମୁଁ ଥିଲି ଯେ ତାଙ୍କର ଝିଅ ନାଇଁ, ଅଲଗା ଅଲଗା କିଛି ନାହିଁ, କେବଳ ଝିଅକୁ ପଚାରିଲା।
ସମସ୍ତେ ଅଲଗା ଅଲଗା ପଚରାଉଚରା ହେଲା।
ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ କଥା ହେଇଥିଲୁ। ସୋ ବର୍ତ୍ତମାନ ଏଇଟା
ପ୍ରକୃତି ଯୋଉ ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଯୋଉ ଟଣା ଓଟରା କଲେ, ତାଙ୍କୁ ରାସ୍ତା ଉପରେ ହ୍ୟୁମିଲେଟ୍ କଲେ।
ସାର୍, ଏବେ ହଁ ସେ ଉପରେ
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଇଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ପରିବାରରେ ଆମେ ଶାନ୍ତିରେ ଅଛୁ। ଝିଅ ଆମ ପାଖରେ ଆସି ପହଞ୍ଚିଲା ଏବଂ ବାପାର କର୍ତ୍ତବ୍ୟ ହିସାବରେ ଯେଉଁ ଯେଉଁ ଯାହା ଯାହା ଘଟଣା ମିଡ଼ିଆ ମାଧ୍ୟମରେ ଚାଲିଥିଲା, ଅନ୍ତତଃ ଆଜି କନଫର୍ମ ସମସ୍ତେ ହେଲେ ଯେ ପ୍ରକୃତି ମିଶ୍ର is with her family, ବାପା, ମା, ଜେଜେମା ଏବଂ ଚେନ୍ନାଇରେ ମଧ୍ୟ ତାର ଭାଇ ଏବଂ ମୋର ଦୁଇ ଭଣଜା, ସେ ସମସ୍ତଙ୍କ ସହିତ ଗୋଟେ ଫାମିଲିଆର, ବର୍ତ୍ତମାନ ଫାମିଲିଆର ଆଟମୋସ୍ଫିୟର ଅଛି। ଆଣ୍ଡ ସିଏ ବର୍ତ୍ତମାନ ମାନସିକ ସ୍ତରରେ ଶାନ୍ତିରେ ଅଛି, ଆଉ ଅଦରୱାଇଜ କିଛି ନାହିଁ।
ସାର୍, ଆଉ ଦୁଇଟା କୋଶ୍ଚିନ୍ କେବଳ ଆମେ ପଚାରିବା ପାଇଁ ଚାହିଁବୁ ସାର୍।
ଆପଣ
ଆମେ ଦୁଇଟା, ଏକ ଯୋଉ ଅପରାଜିତା ମ୍ୟାଡାମ ସିଧାସଳଖ ଯୋଉ କହିଲେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଇଣ୍ଟକ୍ସିକେଟ୍ କରିକି ତାଙ୍କୁ ରଖୁଥିଲେ, ତାଙ୍କୁ ଥ୍ରେଟେନ୍ କରୁଥିଲେ କି ମୁଁ ଇଞ୍ଜୁରି ନିଜକୁ ସେଲ୍ଫ ଇଞ୍ଜୁରି କରିବି,
କ୍ଷମା କରିବା ମୋତେ। ସିଏ କ'ଣ, ସିଏ ଶୁଣନ୍ତୁ, ସିଏ କ'ଣ କହିଲେ, I am about that.
ଆପଣ ତ ସେତେବେଳେ କାଉଣ୍ଟର କରିଥିଲେ, ଏଟା ଆଦୌ ନୁହେଁ।
ନାଇଁ, ଶୁଣନ୍ତୁ, ତାପରେ ଆପଣମାନେ ଭଲକରି ଜାଣିଛନ୍ତି କିଏ କ'ଣ କଲା। ବ୍ଲାକମେଲର ଆସିଥିଲା, ଆଲିଗେସନ୍ ଆସିଥିଲା ଏବଂ ନିଜେ ବାବୁ ମଧ୍ୟ ତାର କ'ଣ ଉତ୍ତର ବାବୁ ଆପଣମାନେ ମଧ୍ୟ ମିଡ଼ିଆରେ ସମସ୍ତେ ଜାଣିଛନ୍ତି।
ବାବୁ ସହିତ ଆପଣ ଚେନ୍ନାଇରେ ଦେଖା ହେଇଥିଲେ, କିଛି କଥାବାର୍ତ୍ତା ହେଇଥିଲେ?
ବାବୁ ସାଙ୍ଗରେ ଦେଖା ହେଇଥିଲା, ବାବୁ ସାଙ୍ଗରେ ଦେଖା ହେଇଥିଲା ମୋର କିଛି।
ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଆପଣ ବାବୁଙ୍କୁ କ'ଣ ବୁଝେଇଲେ କିଛି ଏ ବାବଦରେ? ଯେହେତୁ ଦେଖା ହେଇଥିଲା, ଗୋଟେ ବିବାଦ ହେଇଛି, ଆପଣ ବୁଝେଇଲେ ବାପା ହିସାବରେ?
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।